ଆମେମାନେ ସମସ୍ତେ ସବୁବେଳେ କୁହନ୍ତି, ଆମର ଜଣେ ନେତା ଦରକାର ନୁହଁ, ଆମକୁ ଗୋଟିଏ ନେତୃତ୍ୱ ଦରକାର। ଆମକୁ ଗୋଟିଏ ବ୍ୟକ୍ତି ଦରକାର ନୁହଁ, ଗୋଟିଏ ବ୍ୟକ୍ତିତ୍ୱର ଅଧିକାରୀ ଥିବା ବ୍ୟକ୍ତିତ୍ୱଟିଏ ଦରକାର। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଚାମେଲି ତାଙ୍କ ଅଞ୍ଚଳର ନେତା ନୁହନ୍ତି, ସେ ଜଣେ ନେତୃତ୍ୱର ଅଧିକାରୀ। ଚାମେଲି ତାଙ୍କ ଅଞ୍ଚଳରେ ଜଣେ ବ୍ୟକ୍ତି ନୁହନ୍ତି, ଗୋଟେ ବ୍ୟକ୍ତିତ୍ୱର ଅଧିକାରୀ। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଅଳ୍ପ ଅଭିଜ୍ଞତାରେ କହି ରଖିବା ପାଇଁ ଚାହିଁବୁ, ନେତା ମାଡ଼ ଖାଇଲେ ହିରୋ ହୁଏ। ଆଜି ଚାମେଲି ମାଡ଼ ଖାଇଛନ୍ତି, ଆଉ ଚାମେଲିଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ ନେବାର କଳା ପୁରା ଜିଲ୍ଲାରେ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ, ପୁରା ରାଜ୍ୟରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା, ଚାମେଲି ଓଝାଙ୍କୁ ଜେରା କରିବା, ଏସବୁ ଏବେ ଚର୍ଚ୍ଚା ଜୋର ଧରିଛି। ଚାମେଲିଙ୍କ ଭାଇଙ୍କୁ ଗିରଫ କରିବା। ଦର୍ଶକ ବନ୍ଧୁ, ଚାମେଲିଙ୍କ ସମର୍ଥନରେ ଏବେ ବାହାରିଛି ଜିଲ୍ଲା ସରପଞ୍ଚ ସଂଘ। କେନ୍ଦ୍ରାପଡ଼ାର ଜିଲ୍ଲା ସରପଞ୍ଚ ସଂଘ ଏବେ ଚାମେଲିଙ୍କ ପାଇଁ ବାହାରିଛି, କାରଣ ଚାମେଲି ବି ଜଣେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରେ ଏବେ ଜିଲ୍ଲା ସରପଞ୍ଚ ସଂଘ ବାହାରିଛି, ହୋ ହଲ୍ଲା କରି ବାହାରିଛି। ଦର୍ଶକ ବନ୍ଧୁ, ପୁରା ଘଟଣା କ'ଣ ଥିଲା? ଚାମେଲି କିଏ? ହଁ, ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଘେରିବା ପାଇଁ ଯାଇଥିଲେ ସରପଞ୍ଚ ଚାମେଲି ଓଝା। ବିଡିଓଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଆଉ ଚାମେଲିଙ୍କ ଭିତରେ। ଏ ଅଭିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଥିଲା ପୋଲିସ ଏବଂ ତାଙ୍କ ଭାଇଙ୍କୁ ଗିରଫ କରିଥିବା ଖବର ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ ମୋ ପଞ୍ଚାୟତ, ମୁଁ ସରପଞ୍ଚ, ମୋ ପଞ୍ଚାୟତର ଏମୁଣ୍ଡରୁ ସେମୁଣ୍ଡ କଥା କୁହାଯାଏ, ଏମୁଣ୍ଡ ସେମୁଣ୍ଡ ମଝିମୁଣ୍ଡ ଗାଁରେ କୁହାଯାଏ। ତ ଯେତେବେଳେ ପ୍ରଶାସନ ନିଷ୍ପତ୍ତି ନେଲା ଯେ ଜବରଦଖଲ ଉଠେଇବ, ଯିଏ ସରକାରୀ ଜାଗାକୁ ମାଡ଼ି ବସିଛି ତାକୁ ଉଠେଇବ, 100 ପରେ, 116 ପରେ ବା 106 ପରେ, ପୁରା ସଂଖ୍ୟା ଆମର ମନେ ନ ପଡ଼ିଲେ ବି 106 କିମ୍ବା 116 ଘରକୁ ନୋଟିସ୍ କରାଗଲା। ଗାଁର ଏମୁଣ୍ଡରୁ ଗାଁର ସେମୁଣ୍ଡ ପର୍ଯ୍ୟନ୍ତ ନୋଟିସ୍ କରାଗଲା। କ'ଣ କରାଗଲା ନା, ତମେ ସରକାରୀ ଜାଗା ଯେତିକି ମାଡ଼ି ବସିଛ ତାକୁ ଭାଙ୍ଗିଦେବା। କିନ୍ତୁ ହଠାତ୍ ପ୍ରଶାସନ ପହଞ୍ଚିଲା, ବୁଲଡୋଜର ପହଞ୍ଚିଲା। ଏପଟ ମୁଣ୍ଡରୁ ଆରମ୍ଭ ନୁହଁ କି ସେପଟ ମୁଣ୍ଡରୁ ଆରମ୍ଭ ନୁହଁ, ପୁରା ମଝି ଘରକୁ ଟାର୍ଗେଟ କରାଗଲା। ମଝି ଘରକୁ ଭାଙ୍ଗିବ ବୋଲି କୁହାଗଲା। ପୁଣି ସବୁ ଘର ନୁହଁ, ଗୋଟିଏ ଘରକୁ ଭାଙ୍ଗିବ ବୋଲି କୁହାଗଲା। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଯେଉଁ ବ୍ୟକ୍ତି ଜଣକ ଭୋଟ ଦେଇଛନ୍ତି ସେ ସରପଞ୍ଚଙ୍କୁ ଡାକିଲେ ସେ ସରପଞ୍ଚ ଯିବ ନା ନାହିଁ? ଆଉ ସରପଞ୍ଚ ଚାମେଲି ଓଝା ବି ଗଲେ। ଆଉ ସରପଞ୍ଚ ଚାମେଲି ପହଞ୍ଚି ସାରିବା ପରେ ନାଲିବତୀରେ ଆସିଥିବା ବାବୁମାନଙ୍କୁ ଏମିତି କଥା ଶୁଣାଇଲେ, ଏମିତି ପାଠ ପଢ଼ାଇଲେ, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେଲା। ସରପଞ୍ଚ ଚାମେଲି ଓଝାଙ୍କ ବ୍ୟକ୍ତିତ୍ୱ ବଢ଼ିଲା। ଆଉ ଏହାପରେ ଚାମେଲି ଓଝା ଭାଇରାଲ ହେଲେ। ଦର୍ଶକ ବନ୍ଧୁ, ଚାମେଲି ଓଝା ଭାଇରାଲ ହେଲା ପରେ ତାଙ୍କ ଇନଷ୍ଟାଗ୍ରାମ ଆଇଡିକୁ ବ୍ଲକ୍ କରି ଦିଆଗଲା। ଏ ଅଭିଯୋଗ ଚାମେଲି ଓଝା କଲେ। ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମ ଆଇଡିକୁ ବ୍ଲକ୍ କରିବା ଫଳରେ ଯେଉଁଥିରେ ମିଲିୟନ ମିଲିୟନ ଭ୍ୟୁଅରସିପ୍ ଯାଉଥିଲା ଚାମେଲିଙ୍କର, ଚାମେଲିଙ୍କ କଥା ଲୋକମାନଙ୍କ ପାଖରେ ପହଞ୍ଚୁଥିଲା। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ ଚାମେଲି ଓଝାଙ୍କର ଇନଷ୍ଟାଗ୍ରାମ ଆଇଡି ବ୍ଲକ୍ ହେଇଗଲା, ସେତେବେଳେ ସିଏ ବି ଆଉ ଏକ ଇନଷ୍ଟାଗ୍ରାମ ଆଇଡି ଖୋଲି ଭିଡ଼ିଓ କରିବା ଆରମ୍ଭ କଲେ, ଯେଉଁ ଭିଡ଼ିଓରେ ଲୋକମାନେ ତାଙ୍କୁ ଅନେକ ସାରା ଭଲ ପାଇବା ଦେଲେ। ପରବର୍ତ୍ତୀ ସମୟରେ ଯେଉଁ ଲୋକ ଯେତିକି ତାଙ୍କୁ ଭଲ ପାଉଥିଲେ, ଆହୁରି ତାଙ୍କର ବ୍ୟକ୍ତିତ୍ୱ ବଢ଼ିବାରେ ଲାଗିଲା, ତାଙ୍କୁ ସମସ୍ତେ ଭଲ ପାଇଲେ। ସମୟ ଏମିତି ଗୋଟିଏ ଆସିଲା ଯେ ଚାମେଲି ଓଝା ରାଜ୍ୟ ଗଣମାଧ୍ୟମରେ ବି ବେଶ ଚର୍ଚ୍ଚିତ ଚେହେରା ପାଲଟିଗଲେ। ବଡ଼ ବଡ଼ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁ ଆସିଲା, ଅନେକ ନିଜ ଜୀବନର ଅକୁହା କଥାକୁ ସେ କହିଲେ, ଆହୁରି ବଢ଼ିଲା ତାଙ୍କ ଜୀବନର ବ୍ୟକ୍ତିତ୍ୱ। ହଠାତ୍ ମ୍ୟାଡ଼ାମ ବିଡିଓ ଅଫିସକୁ ବାହାରିଲେ। ତାଙ୍କ ପଞ୍ଚାୟତରେ ଅବହେଳିତ ଲୋକମାନଙ୍କର କଥାକୁ କହିବା ପାଇଁ ବିଡିଓଙ୍କ ପାଖକୁ ଗଲେ। ଆଉ ବିଡିଓଙ୍କ ସହିତ କୁଆଡ଼େ ଟିକେ ଯୁକ୍ତିତର୍କ ହେଲା। ମହାକାଳପଡ଼ା ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିବା ପରେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଲା, ତାହା ହେଉଛି ଗୋଟିଏ ବଡ଼ କଥା। ଚାମେଲି ଓଝାଙ୍କୁ ମାଡ଼ ମରାଗଲା। ଗାଡ଼ିରେ ନେଲା ବେଳେ 3 ଜଣ ପୋଲିସ କନେଷ୍ଟବଳ ତାଙ୍କ ଚୁଟିକୁ ଘୁମାଇ ପଛକୁ ମାରିଛନ୍ତି, ପିଠିକୁ ମାରିଛନ୍ତି, ଛାତିକୁ ମାରିଛନ୍ତି। ଦର୍ଶକ ବନ୍ଧୁ, କାଲି ଯେତେବେଳେ ଡାକ୍ତରଖାନାର ବେଡ୍ ଉପରେ କାନ୍ଦି କାନ୍ଦି ଚାମେଲି ଏସବୁ କଥା କହୁଥିଲେ, ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ କିମ୍ବା ରାଜ୍ୟବାସୀଙ୍କୁ ଏକଥା ବାଧିଛି। ଗୋଟେ ଝିଅଟିଏ ଗୋଟେ ନେତାଟିଏ ସେ ଜିତିଛି, ସେ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଛି ଆଉ ମାଡ଼ ଖାଉଛି, ଏସବୁ ଦେଖିଲେ ଲୋକଙ୍କର ସେଇ ଚାମେଲି ଓଝା ସରପଞ୍ଚ ପାଇଁ ଓହ ଏମିତି ବୋଲି ଗୋଟେ ଶବ୍ଦ ପାଟିରୁ ବାହାରି ଆସୁଛି। ଚାମେଲି ଯେତେବେଳେ କଷ୍ଟ ପାଇ ଡାକ୍ତରଖାନା ବେଡ୍ ଉପରେ ବାଇଟ୍ ଦେଉଛି, ସାଧାରଣ ଲୋକ ଯେଉଁମାନଙ୍କର ଇମୋସନ୍ ଅଛି, ସେମାନେ ଦୁଇ ହାତ ଏମିତି ଉପରକୁ ଟେକି ଦେଇ କହୁଛନ୍ତି, ମହାପ୍ରଭୁ ତାକୁ ଶକ୍ତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଲୋକ ଭଲ ପାଇବେ ନା, ଯେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ ନା, କୌଣସି ଶକ୍ତି ତାକୁ ହରାଇ ପାରିବ ନାହିଁ। ନିଜ ଦମରେ ଚାମେଲି ଆଗକୁ ଯାଉଛି, ସେଥିପାଇଁ ମହାପ୍ରଭୁ ତାକୁ ଶକ୍ତି ଦେଉଛନ୍ତି। କିଏ ଭୁଲ କିଏ ଠିକ ବର୍ତ୍ତମାନ ତର୍ଜମା କରିବାର ଆବଶ୍ୟକତା ନାହିଁ। କିଏ ଅଧିକ ହେଉଛି, କିଏ ଭିଡ଼ିଓ କରି ଦେଖେଇ ହେଉଛି, ତାକୁ ଆଲୋଚନା କରିବାର ଆବଶ୍ୟକତା ନାହିଁ। କାରଣ ଚାମେଲିଙ୍କୁ ନେଇ ଯେତିକି ପ୍ରଶଂସା ଆସେ, ଚାମେଲିଙ୍କର କାର୍ଯ୍ୟ କରିବାର ତରିକାକୁ ନେଇକି ବି ମଧ୍ୟ ସେତିକି ସମାଲୋଚନା ସେପଟ ଏରିଆରେ ହେଉଛି, ଯାହା ଆମ ପାଖରେ ଖବର ଆସୁଛି। କିନ୍ତୁ ଏଠି କହିବାର ବିଷୟ ହେଉଛି, ନେତାକୁ ଯେତେବେଳେ ହଇରାଣ କରାଯାଏ, ନେତା ଯେତେବେଳେ ମାଡ଼ ଖାଏ, ନେତା ଯେତେବେଳେ ଆକ୍ରୋଶର ଶିକାର ହୁଏ, ସେତେବେଳେ ସେ ହିରୋ ବନିଯାଏ, ନାୟକ ନୁହଁ ମହାନାୟକ ହୋଇଯାଏ। ଏମିତିରେ ବି ଚାମେଲିକୁ ନେଇ କିଏ କେତେ କଥା କହିଲେଣି। ମହାକାଳପଡ଼ାର କୁଆଡ଼େ ଆଗାମୀ ଦିନର ସେ ବିଧାୟିକା ପ୍ରାର୍ଥୀ, କିଏ କହିଲେଣି ତ ସେ ମୁଖ୍ୟମନ୍ତ୍ରୀ ହେବେ। ଦର୍ଶକ ବନ୍ଧୁ, କିଏ କ'ଣ କହୁଛି କିଏ କ'ଣ ନ କହୁଛି ତା କଥା ଶୁଣିବାର ଆବଶ୍ୟକତା ନାହିଁ। କିନ୍ତୁ ଚାମେଲିକୁ ମାଡ଼ ହୋଇଛି ସତ, ଚାମେଲିକୁ ଥାନାରେ ଅଟକ ରଖାଯାଇଛି ସତ, ଚାମେଲି ନିଜ ନ୍ୟାୟ ପାଇଁ ଏବେ ଲଢ଼େଇ କରୁଛନ୍ତି। ଆଉ ଏକଥା ବି ସତ, ପୁଣି ଥରେ ଦୋହରାଇବୁ ସେଇ କଥାକୁ, ଯିଏ ନେତା ମାଡ଼ ଖାଏ ସିଏ ହିରୋ ହେଇଯାଏ। ଆଉ ବିରୋଧୀ ଯଦି ଜାଣିଶୁଣି ତାଙ୍କୁ ଏମିତି କିଛି କରୁଥାନ୍ତି, ତାହେଲେ ତାଙ୍କର ଆକାଶ ଛୁଆଁ ବ୍ୟକ୍ତିତ୍ୱ ପ୍ରଭାବରେ ବଳରେ ଚାମେଲି ଆହୁରି ଆଗକୁ ଯିବେ। ଠିକ୍ ସେମିତି ଆପଣମାନେ ଦେଖୁଥିବେ, ଯିଏ ଯାହା ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡ଼େ ବୋଲି ଯୁଗ ଯୁଗ ଧରି ଏ କଥା ରହିଆସିଛି। ଭୁଲ ଥିଲେ କ୍ଷମା କରିବେ। ରହୁଛୁ, ନମସ୍କାର।